କଟକ ସିଡିଏ ସେକ୍ଟର 8ରେ ଜନଶିକ୍ଷା ସଂସ୍ଥାନ କାର୍ଯ୍ୟାଳୟ ପରିସରରେ ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଯୋଗଦେଇ ପ୍ରମାଣପତ୍ର ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଜନଶିକ୍ଷା ସଂସ୍ଥାନରେ ପ୍ରଶିକ୍ଷଣପ୍ରାପ୍ତ 100ରୁ ଅଧିକ ପ୍ରଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ସଂସ୍ଥାନ ପକ୍ଷରୁ tailoring, dress designing, beauty culture, health care, computer ଆଦି ବାବଦରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।
ଜନଶିକ୍ଷଣ ସଂସ୍ଥାରୁ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରେ। ବିଶେଷ କରି ଯେଉଁମାନେ ଡିପ୍ରାଇଭ୍ ସେକ୍ସନ୍, ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ବିଶେଷ କିଛି କରିପାରୁନାହାନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଧନ୍ଦାମୂଳକ ତାଲିମ ଦିଆଯାଏ। ଟେଲରିଂ, ବ୍ୟୁଟି ପାର୍ଲର, ଏମ୍ବ୍ରଏଡରୀ ଏବଂ ପଟ୍ଟଚିତ୍ର ଭଳି କାର୍ଯ୍ୟକ୍ରମର ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା। ଏଇଟା ସାରା କଟକ ଜିଲ୍ଲାରେ କାର୍ଯ୍ୟକ୍ରମ କରେ। ଆଜି ଆମର କଟକ ସହରରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଥିଲା, ସେଥିପାଇଁ 100 ଜଣ ପିଲାଙ୍କୁ ପାଞ୍ଚଟି କୋର୍ସର ସାର୍ଟିଫିକେଟ୍ ପ୍ରଦାନ କରା।
କଟକ ସିଡିଏ ସେକ୍ଟର 8ରେ ଜନଶିକ୍ଷା ସଂସ୍ଥାନ କାର୍ଯ୍ୟାଳୟ ପରିସରରେ ପ୍ରମାଣପତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ ଯୋଗଦେଇ ପ୍ରମାଣପତ୍ର ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଜନଶିକ୍ଷା ସଂସ୍ଥାନରେ ପ୍ରଶିକ୍ଷଣପ୍ରାପ୍ତ 100ରୁ ଅଧିକ ପ୍ରଶିକ୍ଷାର୍ଥୀଙ୍କୁ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ସଂସ୍ଥାନ ପକ୍ଷରୁ tailoring, dress designing, beauty culture, health care, computer ଆଦି ବାବଦରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା।